ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ପାଟିକୋଟା ଗ୍ରାମଠାରେ ଲକ୍ଷ୍ମୀ ବସ୍ ପଛପଟକୁ ଏକ ଚାଉଳ ବୋଝେଇ ଟ୍ରକ୍ ଧକ୍କା ଦେଇଛି। ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ, ଉଭୟ ଗାଡ଼ିର ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ଗୁମାରୁ କୁଜାସିଂ ଭାୟା ପାରଳାଖେମୁଣ୍ଡି ଦେଇ ଯାଉଥିବା ଲକ୍ଷ୍ମୀ ବସ୍ଟି ପାଟିକୋଟା ଗ୍ରାମଠାରେ ଠିଆ ହୋଇଥିବା ବେଳେ କୌଣସି କାରଣରୁ ଏହାର ପଛପଟେ ଏକ ପିଡିଏସ୍ ଚାଉଳ ବୋଝେଇ ମିନି ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ବସ୍ଟିର ପଛ ପାର୍ଶ୍ୱର କାଚ ଭାଙ୍ଗିଥିବା ବେଳେ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଚାଉଳ ବୋଝେଇ ମିନି ଟ୍ରକ୍ଟିର ସମ୍ମୁଖ ଭାଗ ଭାଙ୍ଗି ଯାଇଛି। ବସ୍ରେ ଚାଳକ ଓ ଯାତ୍ରୀଙ୍କୁ ମିଶାଇ 31 ଜଣ ଥିଲେ। ଖବର ପାଇ ଗୁରାଣ୍ଡି ଥାନାର ଏସ୍ଆଇ ବଳରାମ ବେହେରା ପହଞ୍ଚି ତଦନ୍ତ କରିଥିବା ବେଳେ ଯାତ୍ରୀମାନଙ୍କୁ ଗନ୍ତବ୍ୟ ସ୍ଥଳରେ ସୁରକ୍ଷିତ ଭାବେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଥିଲେ। ଖବର ପାଇ ଗଜପତି ଜିଲ୍ଲା ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜ ମଧ୍ୟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଭୟ ବସ୍ ଓ ମିନି ଟ୍ରକ୍ର ଚାଳକଙ୍କୁ ପଚାରି ବୁଝିଥିବାର ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।